ଏବିଭିପିର ଉଦ୍ଧତ ପାଇଁ ବଦନାମ ହେଲା ବିଜେପି। ବଡ଼ ଚିନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ। ରମାଦେବୀ କଲେଜରେ ଚାଲିଛି ଏବିଭିପି ବନାମ ବିଜେଡି ଛାତ୍ରୀଙ୍କ ଜୋରଦାର ଲଢେଇ, ଭାଇରାଲ ହେଲା ସାଂଘାତିକ ଭିଡିଓ। ରମାଦେବୀରେ ବଡ଼ ହଙ୍ଗାମା, ଆନ୍ଦୋଳନର ଚେତାବନୀ ଦେଲା ବିଜେଡି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରାଜନୀତି ପାଇଁ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ଚାଲିଛି ଘମାଘୋଟ ଲଢେଇ। ସୌମ୍ୟଶ୍ରୀଙ୍କ ଭଳି ଆଉ ଜଣେ ଛାତ୍ରୀଙ୍କୁ ବଳି ପକାଇଦେବ କି ଏବିଭିପି? କାରଣ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଘଟିଥିବା ବିବାଦକୁ ନେଇ ଏବେ ସାରା ରାଜ୍ୟ ରାଜନୀତି ସରଗରମ ହୋଇପଡ଼ିଛି। ଆଉ ଏହି ବିବାଦକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଏବିଭିପି ଓ ବିଜେପି ବିରୋଧରେ ସଙ୍ଗୀନ ଅଭିଯୋଗ କରି ଆନ୍ଦୋଳନର ଚେତାବନୀ ଓ ଗିରଫ ପାଇଁ ଦାବି କରିଛି ବିଜେଡି। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେପି ସରକାର ଆସିବା ପରେ ଆଇନ ଶୃଙ୍ଖଳା ଓ ଶିକ୍ଷା ପରିବେଶ ବିଗିଡ଼ି ଯାଇଛି। ବିଶେଷ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ଅଭିଯୋଗ କରିଛି ବିଜେଡି ସରକାର। ବାଲେଶ୍ୱର ସୌମ୍ୟଶ୍ରୀ ମୃତ୍ୟୁ ପ୍ରସଙ୍ଗ ଉଠାଇ ବିଜେଡି କହିଛି, ଏହି ଘଟଣାରେ ଏବିଭିପିର ଭୂମିକାକୁ ନେଇ ଗୁରୁତର ପ୍ରଶ୍ନ ଉଠାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୀଡ଼ିତ ପରିବାରକୁ ନ୍ୟାୟ ମିଳିନାହିଁ। ଆଉ ଆଜି ସେହିପରି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ 15ରୁ 16 ଜଣ ଏବିଭିପି ସଦସ୍ୟ ଅସ୍ତ୍ର ଧରି କ୍ୟାମ୍ପସରେ ପ୍ରବେଶ କରି ଛାତ୍ରୀମାନଙ୍କୁ ଧମକ ଦେବା ସହ ଅସଦାଚରଣ କରିବା କଥା ଏବେ ସାରା ରାଜ୍ୟରେ ଏବିଭିପିକୁ ନେଇ ଆତଙ୍କ ଖେଳିଯାଇଛି। ତେବେ ଦଳ ଦାବି କରିଛି ଯେ ଘଟଣାରେ ସମ୍ପୃକ୍ତ ଲୋକଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଛାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରାଯାଉ। ଏଥିସହ ବିଜେଡିର ଦାବି ଅନୁଯାୟୀ ରମାଦେବୀ କ୍ୟାମ୍ପସର ଘଟଣା ସିସିଟିଭି ଫୁଟେଜ ଥିବା ସତ୍ତ୍ୱେ ଏଫଆଇଆରରେ ଏବିଭିପିର ନାମ ଉଲ୍ଲେଖ ନ କରାଯିବାକୁ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଭୂମିକାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି। ତେଣୁ ଏହି ଘଟଣାରେ ଜଡ଼ିତ ଥିବା ଅଭିଯୋଗ ହୋଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ କରିବା ସହ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନକୁ ହିଂସାମୁକ୍ତ କରିବାକୁ ବିଜେଡି ଦାବି କରିଛି। ଏଥିସହ ଆସନ୍ତା ଜୁଲାଇ 14ରେ ସୌମ୍ୟଶ୍ରୀ ମୃତ୍ୟୁକୁ ଏକ ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ ରମାଦେବୀରେ ଏବିଭିପି କର୍ମୀ ପୁଣି ଏଭଳି ପରିସ୍ଥିତି ସୃଷ୍ଟି କରିବା ଚିନ୍ତାଜନକ ବୋଲି ବିଜେଡି କହିଛି। ଆଉ ଯଦି ପୋଲିସ ଶୀଘ୍ର ପଦକ୍ଷେପ ନ ନେଲେ ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଦଳ ଚେତାବନୀ ଦେଇଛି। ତେବେ ବର୍ତ୍ତମାନ ଏବେ ପ୍ରଶ୍ନ ଉଠୁଛି ଯେ ଏହି ଘଟଣାର ତଦନ୍ତ କେଉଁ ଦିଗକୁ ଯାଉଛି, ପୋଲିସ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କେଉଁ ପଦକ୍ଷେପ ନେଉଛନ୍ତି? କାରଣ ଏବିଭିପି ରମାଦେବୀ କଲେଜରେ ପଶି ଯେଭଳି ଭାବରେ ଗୁଣ୍ଡାଗର୍ଦ୍ଦି କରିଛି, ଏବିଭିପିର ସଦସ୍ୟମାନେ ଛାତ୍ରୀମାନଙ୍କ ଉପରେ ଯେଭଳି ଭାବରେ ଦାଦାଗିରି ଦେଖାଇଛନ୍ତି, ମହିଳା ବିଶ୍ୱବିଦ୍ୟାଳୟରେ ପୁରୁଷମାନଙ୍କର ଏଣ୍ଟ୍ରି କରିବାକୁ ନେଇ ଏବେ ଯେଉଁ ପ୍ରଶ୍ନ ଉଠିଛି, ଏ ପ୍ରସଙ୍ଗକୁ ନେଇ ଆପଣଙ୍କ ମତ କଣ? ସେପଟେ ଏବିଭିପି ଓ ବିଜେପି ପକ୍ଷର ପ୍ରତିକ୍ରିୟା କଣ ରହୁଛି? ଆଗାମୀ ଦିନରେ ଏହି ବାବଦ ରାଜନୀତି ମୋଡ଼ ନେବ କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।